ଗତକାଲି ଲୋକସଭାରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିଛନ୍ତି। ଏ ବଜେଟ୍କୁ ନେଇକରି କେତେ ଗୁଡ଼ିଏ ସମାଜର କେତେ ବର୍ଗଙ୍କ ଭିତରେ ଖୁସି ଥିବାବେଳେ ଅନ୍ୟ କେତେ ବର୍ଗ ମଧ୍ୟ ଏ ବଜେଟ୍କୁ ନେଇକରି ଗୋଟେ ନିରାଶା ବ୍ୟକ୍ତ କରୁଛନ୍ତି। ଏବଂ ବଜେଟ୍ରେ ଗୋଟେ ଯଦି ଆମେ ଦେଖିବା, ବିଭିନ୍ନ ରାଜନୈତିକ ଦଳମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ଗୋଟେ ଅନ୍ତଃସାର ଶୂନ୍ୟ ବୋଲି ଏ ବଜେଟ୍ ମଧ୍ୟ ତାକୁ ଗୋଟେ ନାମିତ କରିଛନ୍ତି। ଅନ୍ୟପଟେ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା କ'ଣ ପାଇଲା ଏବଂ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବିଗୁଡ଼ିକ ଅଛି ସେଗୁଡ଼ିକ ଏ ବଜେଟ୍ରେ ପ୍ରତିଫଳିତ ହେଉଛି ନା ନାହିଁ, କେବଳ ଯେ ଇନକମ୍ ସ୍ଲାବକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇନକମ୍ ଟ୍ୟାକ୍ସ କରିକିରି ଯେ ଲୋକଙ୍କୁ ଏକ ପ୍ରକାରର ଗୋଟେ ମାନେ ଉପହାର ଦେଲା ଭଳିଆ କରିଛନ୍ତି, ଏଥିରେ ବାସ୍ତବରେ ଲୋକ ଉପକୃତ ହେବେ ନା ନାହିଁ? ଦ୍ୱିତୀୟ କଥାଟି ଆପଣ ଯଦି ଦେଖିବେ, ଯେଉଁ କେନ୍ଦ୍ର ସରକାର ଦୁଇଟି ବୈଶାଖୀ ଉପରେ ନିର୍ଭର କରିଛନ୍ତି, ଗୋଟିଏ ହେଲେ ଆନ୍ଧ୍ର ସରକାର ଏବଂ ଅନ୍ୟପଟେ ଏବଂ ବିହାରରେ ଜେଡିୟୁ। ଏ ଯଦି ଗତକାଲିର ବଜେଟକୁ ଆପଣ ଦେଖିବେ, ତାହେଲେ ବିହାରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ବି ଆମେ ବିସ୍ତୃତ ଆଲୋଚନା କରିବା। ଆଜି ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ କଥା ଅରୁଣ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର ଗୋଟେ ପ୍ରାରମ୍ଭିକ ପ୍ରତିକ୍ରିୟା ଯେ ଏ ଯେଉଁ ବଜେଟଟି ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ଏ ବଜେଟରେ କ'ଣ ପ୍ରକୃତରେ କିଛି ଲୋକଙ୍କୁ ଯେଉଁ ଦରଦାମ ହେଉ ବା ଯେଉଁଭଳି ପ୍ରକାରର ଲୋକ ହନ୍ତସନ୍ତ ହେଉଥିଲେ, ସେଭଳି କିଛି ମାନେ କମେଇଲା ଭଳିଆ, ହ୍ରାସ କଲା ଭଳିଆ କିଛି ଦେଖିବାକୁ ମିଳୁଛି?
ଧନ୍ୟବାଦ ଦୁର୍ଗା ବାବୁ। ଗତକାଲି କେନ୍ଦ୍ର ସରକାର ଯେଉଁ ବାର୍ଷିକ ବଜେଟ୍ ଉପସ୍ଥାପିତ କରିଛନ୍ତି ପାର୍ଲାମେଣ୍ଟରେ, ଏଇଟା ଶୁଣିବାକୁ ବହୁତ ଭଲ ଲାଗିଲା। ତାକୁ ଯଦି କିଏ ନିରୀକ୍ଷେଇକି ଦେଖିବ, ତାହେଲେ ସେ ଦେଖିବ ଯେମିତି ଫମ୍ପା ମାଠିଆର ଆବାଜ ବେଶୀ, ଏକ୍ଜାକ୍ଟ ସେୟା ହେଇଛି। ଏମ୍ପଟି ଭେସେଲ୍ସ ସାଉଣ୍ଡସ୍ ମଚ୍, ଏକଦମ ଫମ୍ପା ମାଠିଆର ଶବ୍ଦ ବେଶୀ। ମୁଁ ଆପଣଙ୍କୁ କହି ରଖେ, ବଜେଟଟାକୁ ଯଦି ଆପଣ ତର୍ଜମା କରିବେ, ପ୍ରଥମ କଥା ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କ ମୁଣ୍ଡରେ କେତେ ଋଣଭାର ଅଧିକା ବଢ଼ୁଛି। ଗୋଟେ ପଟେ ଆମେ ଦଉଛୁ ଏବଂ କେତେ ସଂଖ୍ୟକ ଲୋକଙ୍କୁ ଦେଲୁ, ସେଇଟା ଗୋଟେ ପ୍ରଶ୍ନବାଚୀ। ଅପର ପକ୍ଷରେ 140 କୋଟି ଲୋକଙ୍କ ଉପରେ ଋଣଭାର ଲଦିଦେଲୁ, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଉଛି। ଆପଣ ଗତକାଲି ସେମାନେ 50,65,000 କୋଟି ଟଙ୍କାର ବଜେଟ୍ ରଖିଲେ। ଗତ ବର୍ଷ 47 ଲକ୍ଷ କୋଟି ରଖିଥିଲେ, ଏ ବର୍ଷ 50,65,000 କୋଟି ଟଙ୍କାର ବଜେଟ୍ ରଖିଲେ। ଆପଣ ପ୍ରଥମେ ତର୍ଜମା କରନ୍ତୁ, ଗୋଟିଏ ଟଙ୍କାର ଇନକମ୍ଟା କେତେ, କେଉଁ ବାଟୁ ଆସୁଛି। ଇନକମ୍ ଟ୍ୟାକ୍ସରୁ ଆସୁଛି 22%, କର୍ପୋରେଟ୍ ଟ୍ୟାକ୍ସରୁ ଆସିବ 17%, ଜିଏସ୍ଟିରୁ ଆସିବ 18%, ଋଣ କରିବାରୁ ଆସିବ 24%।
ମାନେ ସମୁଦାୟ ଯଦି ଆପଣ ସୋର୍ସକୁ ଦେଖିବେ, ଅଧିକ ହେଉଛି ଋଣରୁ।
ଯଦି ଆପଣଙ୍କର ଦେଖିବେ ବଜେଟଟା ଟଙ୍କାଟିଏ, ତାହେଲେ 1/4 ଅର୍ଥାତ୍ 24%, ଅର୍ଥାତ୍ 25%। ଆପଣ ଦେଖିବେ 25% ଆସିଲା ଋଣରୁ, ଋଣ ଏବଂ କେଉଁଠି ଯଦି କର୍ପୋରେଟ୍ ସେକ୍ଟରକୁ ବିକ୍ରି କରିବେ ସେମାନେ,
ଡିସଇନଭେଷ୍ଟମେଣ୍ଟ,
ଡିସଇନଭେଷ୍ଟମେଣ୍ଟ, ସେଇ ବାବଦରେ ସେ 1/4। 50 ଲକ୍ଷ କୋଟି ଟଙ୍କାର ଯଦି 1/4 ହେବ, ଗତ ବର୍ଷ ସେମାନେ 14 ଲକ୍ଷ କେତେ କୋଟି ଟଙ୍କା ଋଣ କରିଛନ୍ତି, 15 ଲକ୍ଷ 15 ଲକ୍ଷ କୋଟି ପାଖାପାଖି।
85,000 କୋଟି ଟଙ୍କା,
ଏ ବର୍ଷ ମଧ୍ୟ ସେ 15 ଲକ୍ଷ କୋଟି ଟଙ୍କା ଋଣ କଲେ ସରକାର ଚଳେଇବେ। ଅର୍ଥାତ୍ 2014 ମସିହାରେ ଯେତେବେଳେ ମାନନୀୟ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ସେତେବେଳେ ଋଣ ଥିଲା 56 ଲକ୍ଷ କୋଟି। ଆଜି ଗତ ବର୍ଷ ସୁଦ୍ଧା 205 ଲକ୍ଷ କୋଟି ଟଙ୍କାର ଋଣ ଭାର ଆମ ମୁଣ୍ଡ ଉପରେ ଅଛି ଏବଂ ଏ ବର୍ଷ ଆହୁରି ମଧ୍ୟ 15 ଲକ୍ଷ କୋଟି ଟଙ୍କା ଋଣ ଭାର ଆମ ମୁଣ୍ଡ ଉପରକୁ ଆସିବ। ତେଣୁ ଆମେ କେବଳ ପୁଣ୍ୟଟା ନେବା, ପାପ ବି ନେବା।
ନିଶ୍ଚିତ।
ତେଣୁ ସିଏ ଆମକୁ ଯଦି କିଛି ଭଲ ଦେଇଛନ୍ତି, ତା ସାଥିରେ ଖରାପ ମଧ୍ୟ ବୋଝଟା ଲଦି ଦେଇଛନ୍ତି।
ତାମାନେ ଏଇ ନ୍ୟାୟରେ ଋଣଂ କୃତ୍ୱା ଘୃତಂ ପିବେତ୍।
ହଁ, ଯାବତ୍ ଯିବେ ସୁଖମ ଭବତ୍। ଏବଂ ଯଦି ବ୍ୟୟ ଅଟକଳ ଆପଣ ଦେଖିବେ, ବ୍ୟୟ ଅଟକଳ କେଉଁଥିରେ କେଉଁଥିରେ ହେବ? ତାଙ୍କର 20% କେବଳ ଋଣର ସୁଧ ସୁଝିବା ପାଇଁ, ଋଣ ସୁଝିବା ପାଇଁ ନୁହେଁ, ଯେଉଁ ଲୋନ୍ ଆଣିଛ ତାର ଇଣ୍ଟରେଷ୍ଟ ସୁଝିବାକୁ 20% ଦେବେ। 50 ଲକ୍ଷ କୋଟି ଟଙ୍କାର ଯଦି 20% ସେମାନେ କେବଳ ଋଣର ସୁଧ ସୁଝିବାକୁ ଦେବେ, ତାହେଲେ ସେଠି ଆପଣ 10 ଲକ୍ଷ କୋଟି ଟଙ୍କା କେବଳ ସୁଧ ସୁଝିବେ, ମୂଳ ଋଣ ସୁଝୁନାହାନ୍ତି, କେବଳ ସୁଧ।
କେବଳ ସୁଧ,
ଗୋଟେ ଦେଶ ଦେବାଳିଆ ହେଇଗଲାଣି, ଗୋଟେ ଦେଶ ଋଣ କରି କରି ନୟାନ୍ତ ହେଇଗଲାଣି, କ୍ଷତିଗ୍ରସ୍ତ ହେଇଗଲାଣି। ଋଣ ତ ସୁଝିବା ଦୂରେ ଥାଉ, ଋଣ କରି ଚାଲିଛୁ, କେବଳ ତା ସୁଧ ସୁଝିବୁ 20%।
ଆହୁରି ବି ଅଧିକା ହେଇପାରେ।
15 ଲକ୍ଷ କୋଟି ଟଙ୍କା ଋଣ କରିବୁ, ଏମିତି 200 ଲକ୍ଷ କୋଟି ଟପିଲାଣି। ଏବଂ ଯେତେବେଳେ ଋଣ ସୁଝିବୁ, ଋଣର ସୁଧ ଟଙ୍କାକୁ ଯଦି ହିସାବ କରିବା ତାହେଲେ 20% ଆମେ ଦେଉଛୁ କେବଳ ସୁଧ ବାବଦରେ। ଇଏ ହେଉଛି ତାଙ୍କର ହିସାବ, ମୁଁ କହିନି, ଏଇଟା ସେ ନିର୍ମଳା ସୀତାରମଣ କହିଛନ୍ତି।
ଅରୁଣ ବାବୁ, କାଲି ଯେତେବେଳେ ଭାଷଣ ଆରମ୍ଭ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ଚାରୋଟି ଗ୍ରୋଥ ଇଞ୍ଜିନ୍ ଉପରେ ବଜେଟ୍ ପର୍ଯ୍ୟବେସିତ ବୋଲି କହିଲେ। ପ୍ରଥମଟି କୃଷି, ଦ୍ୱିତୀୟଟି MSME, ତୃତୀୟଟି ଇନଭେଷ୍ଟମେଣ୍ଟ, ଚତୁର୍ଥଟି ରପ୍ତାନୀ। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି, ମାସକ ତଳେ ଆମଦାନୀ ଅଧିକା ବୋଲି ତାଙ୍କ ବାଣିଜ୍ୟ ମନ୍ତ୍ରଣାଳୟ କହୁଛି, କିନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଗଲା ଯେ ନାଇଁ, ରପ୍ତାନୀ ଆମର ଅଧିକା ଅଛି। ଅର୍ଥାତ୍ ଯେଉଁ ବାସ୍ତବ ତଥ୍ୟଟାକୁ କୋଉଠି ନା କୋଉଠି ଲୁଚଉଥିବା ନେଇକରି ଗୋଟେ ଅଭିଯୋଗ ହୁଏ, ଅର୍ଥନୀତି ସମୀକ୍ଷକମାନେ କହୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହୁଛି, ସେମାନେ କ'ଣ ଜାଣିନାହାନ୍ତି ଗୋଟେ ସାଧାରଣ ଅଙ୍କ, ଯିଏ ଅର୍ଥନୀତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଥିବ ସେଇ ଦେଶ ଉନ୍ନତି ଲାଭ କରେ ବା ଶିଳ୍ପ ସମୃଦ୍ଧି ହୁଏ। ଯଦି ଶିଳ୍ପ ଅଧିକା ହେବ ଏବଂ ସମୃଦ୍ଧିଶାଳୀ ହେବାକୁ ଚାହୁଁଛେ, ତାହେଲେ କୃଷି ମଧ୍ୟ ସମୃଦ୍ଧିଶାଳୀ ହେବା ଆବଶ୍ୟକ ଅଛି।
ହୁଁ ହୁଁ
କାହିଁକିନା ଯଦି ଜେନେରାଲ ଲୋକଙ୍କର, ପବ୍ଲିକଙ୍କର ପରଚେଜିଂ କାପାସିଟି ବଢ଼ିବ, ତାହେଲେ ଶିଳ୍ପର ଗ୍ରୋଥ ହେବ। ଏଇଟା ଗୋଟେ ସାଧାରଣ ଗଣିତ, ସାଧାରଣ ଅଙ୍କ, ସାଧାରଣ ହିସାବ। ଆମ ଦେଶର ର ମ୍ୟାଟେରିଆଲ ପ୍ରଚୁର ପରିମାଣରେ ଦେଶରୁ ବିଦେଶକୁ ରପ୍ତାନି ହେଉଛି, କିନ୍ତୁ ଆମ ଦେଶ ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭର ଭାରତର ବିପରୀତ, ମାନେ ଆତ୍ମାନିର୍ଭର। ଇଏ ଆତ୍ମନିର୍ଭର ନୁହଁ, ଆତ୍ମାନିର୍ଭର। ଆତ୍ମା ସନ୍ତୁଷ୍ଟିକରଣ କରିବା ପାଇଁ ଏଥର କହିଛନ୍ତି କ'ଣ ଡାଲି ବଢ଼େଇବେ। 10 ବର୍ଷ ହେଲା କେଉଁଠି ଶୋଇଥିଲ? ଡାଲି ଆପଣଙ୍କର ତ ଡାଲି ଜାତୀୟ ଯେତେକ ଶସ୍ୟ ଆପଣଙ୍କର 3.5 something million ton ଆମେ ବିଦେଶରୁ ଆମଦାନୀ କରୁଛୁ।
ତୈଳବୀଜ
ଖାଇବା ତେଲ ବି ଆମଦାନୀ କରୁଛୁ।
ସବୁ
ଆପଣଙ୍କର ଯାବତୀୟ କଥା ଆମେ ଆମଦାନୀ ଉପରେ ଡିପେଣ୍ଡ କରୁଛୁ, ଏବଂ ସାର ମଧ୍ୟ, ଏବଂ କ୍ରୁଡ୍ ଅଏଲ୍ ମଧ୍ୟ, ଏଇ ମାନେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମଧ୍ୟ ଆମଦାନୀ ଆମେ ଅଧିକା କରୁଛୁ, ରପ୍ତାନୀ କମ୍ କରୁଛୁ। ବାଣିଜ୍ୟ ମନ୍ତ୍ରାଳୟ ଗୋଟେ କଥା କହୁଛି, ଇକୋନୋମିକ୍ ସର୍ଭେଟାକୁ ଟିକେ ଟ୍ୱିଷ୍ଟ କରି ଗୋଟେ କଥା କହୁଛନ୍ତି। ଆମେ ସେ ଭିତରକୁ ଯେତିକି ଯିବା ନାହିଁ, କିନ୍ତୁ ଦେଶ ଯେ ଆତ୍ମନିର୍ଭର ହେଇନାହିଁ ଏକଥା ସେମାନେ ସ୍ୱୀକାର କରିଛନ୍ତି, ସେମାନେ ସ୍ୱୀକାର କରୁଛନ୍ତି।
ହୁଁ ହୁଁ
ତେଣୁ ଏଠି ଆପଣଙ୍କୁ ସେ କ'ଣ ଜାଣିନଥିଲେ କୃଷି, MSME ହେଉ କି ଇନଭେଷ୍ଟମେଣ୍ଟ ହେଉ କି ଆପଣଙ୍କର ଏକ୍ସପୋର୍ଟ ହେଉ, ଏରା ସବୁ ଗୋଟେ ଗ୍ରୋଥ୍ ଇଞ୍ଜିନ୍ର ଗୋଟେ ଗୋଟେ ଚକ। ତାଙ୍କୁ କ'ଣ 10 ବର୍ଷ ପରେ ମୁଣ୍ଡକୁ ଆସିଲା, ବଜେଟ୍ରେ ପଡ଼ିଲେ ଆମେ ଏଇ 4ଟା ଚକ ବର୍ତ୍ତମାନ ଲଗେଇଲୁ ଆମର ଗ୍ରୋଥ୍ ଇଞ୍ଜିନ୍ରେ। ଏ ପୁରା ତାଙ୍କର ଇଞ୍ଜିନ୍ କେତେ ହେଲାଣି କହୁଛନ୍ତି। ଯେଉଁ ଦେଶରେ ଗୋଟେ ଇଞ୍ଜିନ୍ ଅଛି, ଯେଉଁ ରାଜ୍ୟରେ ନିର୍ବାଚନ ହେବ ଡବଲ ଇଞ୍ଜିନ୍ ସରକାର କର।
ରାଜ୍ୟରେ
ଆମର ଯେତେବେଳେ ପୋଲାଭରମ କଥା ଆସିବ କି ମହାନଦୀ କଥା ଆସିବ, ଏଠି ଟ୍ରିପଲ୍ ଇଞ୍ଜିନ୍ କଥା ଆସିବ।
ହୁଁ ହୁଁ
ମୁଁ ଆସିବି ଆପଣଙ୍କ ଡିସ୍କସନ୍ ପଏଣ୍ଟରେ ସେ କଥାକୁ ଆସିବି, କିନ୍ତୁ ସେ ଯେଉଁ କଥା କହିଛନ୍ତି ଗ୍ରୋଥ୍ ଇଞ୍ଜିନ୍, ଏଇଟା ଗୋଟେ ଗୋଟେ ଟୁଲ୍।
ହୁଁ
ଯାହା ହଉ ଅନ୍ତତଃ ଭାବରେ ତାଙ୍କୁ ଦୀର୍ଘ ବର୍ଷ ଧରି ଲାଗିଗଲା ଯେ କର୍ପୋରେଟ୍ ହାଉସ୍ ମାନଙ୍କର ଯେତେକ କର୍ପୋରେଟ୍ ସଂସ୍ଥାମାନେ ଅଛନ୍ତି ତାଙ୍କର କବ୍ଜାରୁ ବାହାରିକି ଆସିକି ସେମାନେ ବର୍ତ୍ତମାନ ଏ କୃଷି, MSME, ସେ ଏକ୍ସପୋର୍ଟ, ଇନଭେଷ୍ଟମେଣ୍ଟ ଆଡ଼େ କଥା କହିବା ଆରମ୍ଭ କଲେ। ବିଶେଷ କୃଷି କଥା କହିଛନ୍ତି, ବହୁତ ସମୟ ଲାଗିଲା, କିନ୍ତୁ ଏଇଟା କହିଛନ୍ତି ନା କରିବେ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି, କାହିଁକି ବଜେଟ୍ରେ ସେଇ ପରିମାଣରେ ସେ ବ୍ୟବସ୍ଥା କରିନାହାନ୍ତି।
ନିଶ୍ଚିତ। ଅରୁଣ ବାବୁ, ଗତକାଲି ଯେତେବେଳେ ବଜେଟ୍ କେନ୍ଦ୍ର ମନ୍ତ୍ରୀ ଉପସ୍ଥାପନ କଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଢ଼ିଆ ବଜେଟ୍, ଅଧିକ ଅର୍ଥ ରାଜ୍ୟ ପାଇବ, ଅର୍ଥାତ୍ ତାଙ୍କର କହିବା କଥା ଯେଉଁ 55,232 କୋଟି ପାଇବ। କାଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେଉଁ ପ୍ରେସ୍ ରିଲିଜ୍ ଆସିଛି ସେଥିରେ ଦର୍ଶାଯାଇଛି ଯେ 64,408 କୋଟି ଟଙ୍କା, ଅର୍ଥାତ୍ 9,000 କୋଟି ଟଙ୍କା ଅଧିକ ପାଉଛି ରାଜ୍ୟ। ବହୁତ ଉତ୍ସାହିତ ହେଇଛନ୍ତି ମୁଖ୍ୟମନ୍ତ୍ରୀ।
ସିଏ ବା ଆଉ କ'ଣ କହିବେ, ତାଙ୍କର କ'ଣ ଗତି ଅଛି? ଗୋଟେ ଜାତୀୟ ଦଳର ଯଦି ରାଜ୍ୟରେ ସରକାର ଗଠନ ହେବ, ଜାତୀୟ ସରକାର ଯାହା କହିବେ ଇଏ କେବଳ ତାକୁ ପ୍ରଶଂସା କରିବେ। ଆତ୍ମାକୁ ବାଧୁ ପଛେ, ଆତ୍ମନିର୍ଭର ଭାରତବର୍ଷକୁ ବାଧୁ ପଛେ, କିନ୍ତୁ ପ୍ରଶଂସା କରିବା ଥୟ।
ତାମାନେ ଆପଣ କହୁଛନ୍ତି କେବଳ ଆତ୍ମା ତୁଷ୍ଟି ପାଇଁ ଏବଂ ନିଜର
ଆତ୍ମାକୁ ବାଧୁଛି, କିନ୍ତୁ ଆତ୍ମସନ୍ତୁଷ୍ଟି ପାଇଁ କହିବେ।
ଆତ୍ମା ସନ୍ତୁଷ୍ଟି
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରି ବଜେଟ୍ ଡିସ୍କସନ୍ କେଉଁଠି ହେଇଥିଲା? ଜୟପୁରରେ, ରାଜସ୍ଥାନ ଜୟପୁରରେ। ନିର୍ମଳା ସୀତାରମଣ ମାନ୍ୟବର ଅର୍ଥମନ୍ତ୍ରୀ ଯାଇଥିଲେ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇଥିଲେ।
ଆମ ମୁଖ୍ୟମନ୍ତ୍ରୀ ତ ଅର୍ଥ ବିଭାଗ ଦାୟିତ୍ୱ
ଅର୍ଥ ବିଭାଗ ଦାୟିତ୍ୱ ହିସାବରେ ଯାଇଥିଲେ। ସେଠି ସିଏ ବହୁତ ଗୁଡ଼ିଏ ଡିମାଣ୍ଡ ରଖିଛନ୍ତି, ଉତ୍ସାହିତ ଅଛନ୍ତି, ନୂଆ ସରକାର ଆସିଛନ୍ତି ବହୁତ ଦିନ ପରେ, ବହୁତ ଗୁଡ଼ିଏ ଡିମାଣ୍ଡ ରଖିଲେ। ଡିମାଣ୍ଡ ଭିତରେ ଗୋଟେ ଡିମାଣ୍ଡ ରଖିଥିଲେ, ଆମକୁ ପର୍ଯ୍ୟଟନ ବାବଦରେ, ଟୁରିଜିମ୍ ବାବଦରେ ଆମକୁ 10,000 କୋଟି ଟଙ୍କା ଦିଅନ୍ତୁ। ଆପଣଙ୍କର ଟୁରିଜିମ୍ରେ ସେ ସମୁଦାୟ କେନ୍ଦ୍ର ବଜେଟ୍ ହେଉଛି 2541 କୋଟି, ଇଏ ମାଗିଥିଲେ 10,000 କୋଟି ଏବଂ କେନ୍ଦ୍ର ସରକାର 200ଟା ଟୁରିଷ୍ଟ ସ୍ପଟ୍ ନେଇଛନ୍ତି ଘୋଷଣା ବିକାଶ କରିବା ପାଇଁ।
ବିକାଶ କରିବା ପାଇଁ।
200ଟା ନେଲେ ଆପଣଙ୍କର ଯଦି 2500 କୋଟି, 10 କୋଟି ଲେଖାଏଁ ଭାଗ ପଡ଼ିବନି। ମୋ କଥା ବୁଝିଲେ? 10-15 କୋଟି ଲେଖାଏଁ ଭାଗ ପଡ଼ିବନି। ସେଥିରେ ଓଡ଼ିଶାରେ କେତେଟା ଅଛି ଆମକୁ ଜଣା ନାହିଁ। ଭାତ ହାଣ୍ଡିରୁ ଗୋଟେ ଚିପିଲେ ଯା ଭାତ କେତେ ହେଇଛି ନୁହେଁ ଜଣା ତେଣୁକରି ଏଇ ଜୟପୁର କାହିଁକି ଯାଇଥିଲେ?
କେତେ ହେଇଛି ଜଣା ପଡ଼ିଯିବ।
ଜୟପୁର ଯାଇ କ'ଣ ସାଲ ଦେଇକି ତାରକସି ଉପହାର ଦେବାକୁ ଯାଇଥିଲେ ନା କିଛି ଟାଣିକି ଆଣିବାକୁ ଯାଇଥିଲେ? ଯଦି ଗଲ କିଛି ଆଣ। ସିଏ ନର୍ମାଲି ପ୍ରତିବର୍ଷ ବଜେଟ୍ 10% ବଢ଼େ। ଆପଣ ଦେଖନ୍ତୁ, ଗତ ବର୍ଷ 47 ଲକ୍ଷ ସମଥିଙ୍ଗ ଥିଲା, ଏ ବର୍ଷ 50 ଲକ୍ଷ ହେଲା, 3 ଲକ୍ଷ କୋଟି ଟଙ୍କା ବଢ଼ିଲା। 3 ଲକ୍ଷ କୋଟି ଟଙ୍କା ବଢ଼ିଲେ ସାନ ବଡ଼ ରାଜ୍ୟ ହେଇକି କାହାକୁ 5,000 କୋଟି, କାହାକୁ 15,000 କୋଟି ଏମିତି ବଢ଼ିବ। ସେଇ ଅନୁସାରେ ଆମର ଟିକେ ବଢ଼ିଗଲା। ଆମର 55,000 କୋଟି ଥିଲା, ଆଉ ବଢ଼ିକି 9,000 କୋଟି ବଢ଼ିକି 64,000 କୋଟି ହେଲା। ଏଇଟା ନର୍ମାଲ ପ୍ରୋସେସଟା, 10% ଲେଖେ ବଢ଼େ।
ରାଜ୍ୟ ବଜେଟରେ ବି ପ୍ରାୟ ସେୟା ଦେଖିବାକୁ ମିଳେ।
15% ବଢ଼େ। ଏଇଟା ସେପଟ ବଜେଟ୍ ସାଇଜ୍ ବଢ଼ିଲା ବେଳକୁ ଏପଟେ କିଛି କିଛି ଭାଗଟା ବଢ଼ିବ। ଇନଫ୍ଲେସନ୍ ସେଟା ଆମେ ତ ବଢ଼ଉନୁ, ସେ ଯେଉଁ ଦରଦାମ ବୃଦ୍ଧି କରିଛନ୍ତି ସେମିତି ଏଇଟା ବି ବଢ଼ିବ।
ହଁ ହଁ
ତେଣୁକରି ତାଙ୍କୁ ମୋର ପ୍ରଶ୍ନ ଏଇ ରାଜ୍ୟ ସରକାରଙ୍କୁ, ଇଏ ଜୟପୁର ଯେଉଁ ପ୍ରି ବଜେଟ୍ ଡିସ୍କସନ୍ ସେଇଥିରୁ କ'ଣ ଆଇଲେ? ଯେଉଁ ଫଳଟା ଆଣିଛନ୍ତି ସେଇ ଫଳର ସାଇଜ୍ଟା କେତେ, ତା ରୂପରେଖ କ'ଣ, ତା ରଙ୍ଗ କ'ଣ, ସବୁ ଆମକୁ ଦେଖାନ୍ତୁ। ଫଳଟା ଯଦି ବି ଗ୍ରୀନ୍ ହେଇଥିବ, ଫଳ ଗୁଡ଼ା ସାଧାରଣତଃ ଗ୍ରୀନ୍, ତାକୁ ବି ଗେରୁଆ ମାରିଦେବେ, କିଛି ଅସୁବିଧା ନାହିଁ। ସେ ଫଳଟା ଖାଲି ଓଡ଼ିଶା ଲୋକଙ୍କ ଉପସ୍ଥାପିତ କରନ୍ତୁ, ଆମେ ଏଇ ଫଳ ମାଗିଥିଲୁ, ଏଇ ଫଳ ପାଇଲୁ।
ଆପଣମାନେ ତ ନିଶ୍ଚୟ ଏ କଥା ବିଧାନସଭା ଯେଉଁ 13 ତାରିଖରେ ଆରମ୍ଭ ହେଉଛି, ଆପଣ ନିଶ୍ଚୟ ମୁଖ୍ୟମନ୍ତ୍ରୀ
ଆପଣଙ୍କୁ ଏଇଠି ଗୋଟେ କଥା କହୁଛୁ, ଆପଣ ଗୋଟେ ବଡ଼ ଫଳ ଆମକୁ ମିଳିଛି। ବିହାରକୁ ଆଗରେ ଇଲେକ୍ସନ୍ ଅଛି, ଏ ମଖନ ମାରିଛନ୍ତି ତାକୁ, ମଖନ ଫଖନ କେତେ କ'ଣ ଦେଇଛନ୍ତି, ମାଖନା ମଖନ କ'ଣ ଏଇଟା ଯାହା ଆପଣ ଯାହା କୁହନ୍ତୁ, ମାଖନ ମଖନ ସବୁ ମାରି ଦେଇଛନ୍ତି।
ମାଖାନା ଫ୍ୟାକ୍ଟ୍ରି ହବ,
12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଫ୍ରି, ମାନେ ଦିଲ୍ଲୀରେ ବେଶୀ ସେଇ କ୍ୟାଟେଗୋରୀ ଅଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ସଂଖ୍ୟା ଜଣା ନାହିଁ। ପୋଲାଭରମକୁ 2 ଗୁଣ ଅର୍ଥ ଦେଇଛନ୍ତି, ମାନେ ଓଡ଼ିଶା ତ ପଇସା ଦେଲେନି ଦେଲେନି, ଆନ୍ଧ୍ରକୁ ପୋଲାଭରମକୁ ଦେଇଛନ୍ତି ଯେମିତି ଓଡ଼ିଶାର ଫାଳେ ବୁଡ଼ିଯିବ। ଏଇ ବ୍ୟବସ୍ଥାଟା ଏଇ ବଜେଟରେ କିନ୍ତୁ ହେଇଛି।
ଫାଳେ କି ମାଲକାନଗିରି ଜିଲ୍ଲା ବି।
ଆଜ୍ଞା ଶୁଣନ୍ତୁ, ଗୋଟେ ଇଞ୍ଚ ମାଟି ବୁଡ଼ିଲେ ବି ଆମ ଦେହରୁ ରକ୍ତ ଗଲା ଭଳିଆ ହେବ। ଓଡ଼ିଶାର ମାଲକାନଗିରି ଜିଲ୍ଲାର ଅଧା ଯଦି ବୁଡ଼ିବ, ଡବଲ ପଇସା ଦେଇକି, ଡବଲ ଇଞ୍ଜିନ୍ ସରକାର ସିଏ, କେନ୍ଦ୍ର ସରକାର ଆଉ ଆନ୍ଧ୍ର ସରକାର, ସେଇଠି ଡବଲ ଇଞ୍ଜିନ୍ ସରକାର, ସେଇଠି ପଇସା ଗଲା। ଏଠି ତୁମ ଡବଲ ଇଞ୍ଜିନ୍ ସରକାରକୁ କାହିଁକି ବୁଡ଼େଇଲ? ଆନ୍ଧ୍ରରୁ ଏମ୍ପି ନେଲ, ବିହାରରୁ ଏମ୍ପି ନେଲ, ଦୁଇଟା ଖୁଣ୍ଟରେ ଭରା ଦେଇକି ଛିଡ଼ା ହେଇଛ। ଏଠୁ 20 ଏମ୍ପି ନେଲ, କ'ଣ ସେମିତି ଅସୁବିଧା କରି ପକେଇଲେ? ଯଦି ବିହାରକୁ ଦେଲ, ଆନ୍ଧ୍ରକୁ ଦେଲ, ଓଡ଼ିଶା ବେଳକୁ କାହିଁକି ତମେ ଟିକେ କୁନ୍ଥେଇ ହେଉଛ?
କୁନ୍ଥେଇ ହେବାର ନାହିଁ, କିଛି ବି ତ ନାହିଁ ଓଡ଼ିଶା ପାଇଁ।
ସେଇ ତ କୁନ୍ଥୁ କୁନ୍ଥୁ ହେଉଛନ୍ତି ଆଉ।
କାରଣ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଡବଲ ବେଗରେ ପ୍ରୋଗ୍ରେସ୍ କରିବ, ଆପଣଙ୍କ ଦଳ ବହୁତ ଦିନରୁ ଦାବି କରି ଆସୁଛି, ମେମୋରାଣ୍ଡମ୍ ମଧ୍ୟ ଦିଆହେଇଛି ଯେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର କ୍ୟାଟାଗୋରୀ ପାହ୍ୟା ରାଜ୍ୟ ଦେବା ପାଇଁ। ନା ସେଥିରେ ଗୋଟେ ସ୍ପେଶାଲ ପ୍ୟାକେଜ୍ ଅଛି ନା କିଛି ଅଛି। କ'ଣ ଓଡ଼ିଶା ସରକାର ନିଜର କୌଣସି ପ୍ରକାରର ଦାବି ରଖିବାରେ ପୁରା ଅସମର୍ଥ ହେଲେ ବୋଲି ଆପଣ ଭାବୁଛନ୍ତି?
ଯଦି ପଡ଼ୋଶୀ ଆନ୍ଧ୍ରା ନେଉଛି, ବିହାର ନେଉଛି, ତାହେଲେ ଆନ୍ଧ୍ର ତ ଇଲେକ୍ସନ୍ ନାହିଁ, ପୋଲାଭରମକୁ ଡବଲ ଦେଇଛନ୍ତି ଏଇ ବଜେଟ୍ରେ।
ହଁ ହଁ
ଆପଣ ବିହାରରେ ଇଲେକ୍ସନ୍ ଅଛି ଦେବେ, ଏ ତ ଇଲେକ୍ସନ୍ ପ୍ରିୟ ବଜେଟ୍ ତାଙ୍କର, ଯୋଉଠି ଯୋଉଠି ଇଲେକ୍ସନ୍ ଦେବ ସେଇଠି ସେଇଟା କିଛି।
ଦିଲ୍ଲୀରେ ବି ନିର୍ବାଚନ ଅଛି, ଦିଲ୍ଲୀ
ଥୋପ ଗଲେ ଯୋଉଠି ଏଥିକାଲି ଠିକ୍ ନୁହଁ। କିନ୍ତୁ ଆପଣ ଦେଖିବେ ଓଡ଼ିଶା ବି କାହିଁକି ତାଙ୍କର ତାରତମ୍ୟ, ବୋଧେ ଓଡ଼ିଶାରେ ଇଲେକ୍ସନଟା ନିହାତି ହେବା ଆବଶ୍ୟକ ମଝିରେ ମଝିରେ।
ଅରୁଣ ବାବୁ, ଗୋଟେ ଭଲ କଥା, ଗୋଟେ କଥା ଯଦି ଆମେ କହିବା, ଏଥିରେ କହୁଛନ୍ତି ଯେ ତାଙ୍କର କେନ୍ଦ୍ର ମନ୍ତ୍ରୀମାନେ ବର୍ତ୍ତମାନ ପ୍ରଚାର କଲେଣି, ସାଧାରଣ ଲୋକ ମଧ୍ୟବିତ୍ତଙ୍କୁ ଦୃଷ୍ଟିରେ ରଖିକିରି ଏ ବଜେଟ୍ ତିଆରି ହେଇଛି। ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପୂର୍ବଦିନ ଯେ ଗୋଟେ ବର୍ଷା ହେବ, ଲକ୍ଷ୍ମୀ ବର୍ଷା କରିବେ ମଧ୍ୟବିତ୍ତ ଆଉ ଗରିବଙ୍କ ଉପରେ, ଆପଣଙ୍କୁ ଲାଗୁଛି ମଧ୍ୟବିତ୍ତ ଆଉ ଗରିବଙ୍କ ଉପରେ ଲକ୍ଷ୍ମୀ ବର୍ଷା କରିଛନ୍ତି?
ଆପଣଙ୍କୁ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି ଦୁର୍ଗା ବାବୁ, ଭାରତବର୍ଷ ଜନଗଣନା କେବେଠୁ ହେଇନି? 11 ମସିହାର ଜନଗଣନା ହେଇନି, ପାଖାପାଖି 15 ବର୍ଷ ହେଇଗଲାଣି।
ହେଇନାହିଁ।
କେତେ BPL ଲିଷ୍ଟରୁ ଉପରକୁ ଉଠିଲେ ତାଙ୍କ ପାଖରେ ହିସାବ ଅଛି?
ସେମାନେ କହୁଛନ୍ତି 25 କୋଟି, ସେମାନେ ଦର୍ଶାଇଛନ୍ତି ଇକୋନୋମିକ୍ ସର୍ଭେରେ।
29%ରୁ 11% ନେଇ ଆସିଲେ। ତାହେଲେ ସେଇ ଯେଉଁ 18% ବର୍ତ୍ତମାନ BPL ଲିଷ୍ଟରୁ ସେମାନେ ମଧ୍ୟବିତ୍ତ ଶ୍ରେଣୀ ଗଲେ ନା କେଉଁ ଶ୍ରେଣୀ ଗଲେ? ତେଣୁ ଏ ଦେଶରେ BPL କେତେ, ମଧ୍ୟବିତ୍ତ କେତେ? ମଧ୍ୟବିତ୍ତ ତିନି କାଟେଗୋରୀ, ନିମ୍ନ ମଧ୍ୟବିତ୍ତ, ମଧ୍ୟମ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ। ସେମାନେ ସଂଖ୍ୟାଟା କେତେ?
ଅରୁଣ ବାବୁ, ୟାର ପ୍ରକୃତ ସଂଜ୍ଞା ଏପର୍ଯ୍ୟନ୍ତ ନିରୂପଣ ହେଇନାହିଁ, କିଏ ନିମ୍ନ ମଧ୍ୟବିତ୍ତ କି ମଧ୍ୟବିତ୍ତ।
ଯାହାର ସଂଜ୍ଞା ନାହିଁ ତାର ଆନାଲିସିସ୍ କୁଆଡ଼େ ଆସିବ?
ହଁ,
Where there is no definition, how can you get the analysis?
naturally, Yes Yes.
ଯାହାର ସଂଜ୍ଞା ନାହିଁ ତାର ବିଶ୍ଳେଷଣ ନାହିଁ। ତେଣୁ ସେ କୁହନ୍ତୁ ଯେ ଆମର ଭାରତବର୍ଷରେ ମଧ୍ୟବିତ୍ତ ଶ୍ରେଣୀଙ୍କ ସଂଖ୍ୟା ଏତିକି। ମୁଁ ଏଇଟା ଆପଣ ଛୋଟିଆ
ଏବଂ କେଉଁ ଆଧାରରେ ମଧ୍ୟବିତ୍ତ ନିର୍ଣ୍ଣୟ କରାଯାଉଛି?
ନିର୍ଣ୍ଣୟ କରାଗଲା।
ହଁ
ଯେଉଁ 12 ଲକ୍ଷ କୋଟି ଟଙ୍କା, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଛାଡ଼ କଲେ, ସେଠି ସେ ଗୋଟେ ସଂଖ୍ୟା ଦେଉଛନ୍ତି 1 କୋଟି ଲୋକ ଉପକୃତ ହେବେ। ଆପଣଙ୍କୁ ଛୋଟିଆ କଥା ପଚାରୁଛି, ଯଦି ଦେଶରେ ବର୍ତ୍ତମାନ 11% ଲୋକ BPL category ଅଛନ୍ତି, ଆମର 150 କୋଟି ଲୋକ ଅନ୍ଦାଜରେ ଆମେ କହୁଛେ, ତାହେଲେ ଆମର ବର୍ତ୍ତମାନ 16 କୋଟି 17 କୋଟି ଲୋକ ବର୍ତ୍ତମାନ ବିଲୋ ପଭର୍ଟି ଲାଇନ୍, ଗରିବୀ ସୀମାରେଖା ତଳେ। ତାହେଲେ ଷ୍ଟିଙ୍କିଂ ରିଚ୍, ଯେଉଁମାନେ ଅତିଶୟ ଧନୀ କି ବିଲିୟନିୟର ମିଲିୟନିୟର ଯେଉଁମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା ହେଇ 1% କି 2% ହେବ।
ହଁ,
ସିଏ କହୁଛନ୍ତି ଆମେ ଯେଉଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ିଲୁ, ସେଇଟା ହେଉଛି ଆମର 1 କୋଟି ପର୍ଯ୍ୟନ୍ତ ଲୋକ ଉପକୃତ ହେବେ। 1 କୋଟି ଧର ତାଙ୍କ ହିସାବରେ ଗୋଟେ ପରିବାର 4 ଜଣ ହେଲେ 4 କୋଟି ଲୋକ ଉପକୃତ ହେଲେ। 1 କୋଟି ପରିବାର ହେଇପାରେ, 1 କୋଟି ଲୋକ ହେଇପାରେ, କି ଗୋଟେ ଗୋଟେ ପରିବାର 2 3 ଜଣ ବି ଇନକମ୍ ଟ୍ୟାକ୍ସ ଦେଉଥିବେ। ସେ ଯାହା ହଉ, ଯଦି ଗୋଟେ ଅନ୍ଦାଜ ହିସାବ କରିବା ତାହେଲେ 3-4 କୋଟି ଲୋକ ଉପକୃତ ହେବେ। ତାହେଲେ what about other 75 crore people?
other, କାହିଁକିନା ପ୍ରତ୍ୟକ୍ଷ କର ଭିତରେ ଆୟକର ଦାତା ପ୍ରାୟ 1.5% ଆସୁଛନ୍ତି,
ଆପଣଙ୍କର ଏଠି ଶୁଣନ୍ତୁ, ଆପଣଙ୍କର 1% ଲୋକଙ୍କ ହାତରେ 50% ଧନ ଦେଶର, 10% ଲୋକଙ୍କ ହାତରେ ପାଖାପାଖି 80% ଧନ, 80% ବୋଲି ସେ ହିସାବ କରୁଛନ୍ତି ଆଭରେଜ।
90%।
ଆଉ 90% ଲୋକଙ୍କ ହାତରେ 20% ଧନ। ଇଏ ହେଉଛି ଦେଶ।
2015ରେ ଯେଉଁ ସୋଭେରିନ୍ ଗୋଲ୍ଡ ବଣ୍ଡ ସ୍କିମ୍ଟା ଲାଗୁ କରିଥିଲେ ତାକୁ ବନ୍ଦ କରିଦେଲେ। ତାର କାରଣ ମଧ୍ୟ ଦର୍ଶାଇଛନ୍ତି ଯେ ଯେହେତୁ ସରକାରଙ୍କୁ ଅଧିକ କରଜ କରିବାକୁ ପଡ଼ୁଛି ସୋଭେରିନ୍ ବଣ୍ଡ ସ୍କିମ୍ର ଡିପୋଜିଟରମାନଙ୍କୁ ସୁଝିବା ପାଇଁ, ତେଣୁ ସେଇଟିକି ବନ୍ଦ କରିଦେଲେ। ୟାର ଇମ୍ପାକ୍ଟ କ'ଣ ପଡ଼ିବ ଆଗାମୀ ଦିନରେ?
ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଗୋଟେ ହବି ହେଲା ଟିକେ ସୁନା ଟିକେ କିଣି ସାଇତିକି ରଖିବେ, ପଇସା ଟିକେ ବଳିଲେ ସୁନା ଟିକେ କିଣି ସାଇତିକି ରଖିବେ। ଏବଂ ଆପଣ ଦେଖିବେ ଧନତେରସ ହେଉଛି ସୁନା କିଣୁଛନ୍ତି ଲୋକ, ଇଏ ଯେଉଁ ରେଟ୍ରେ ବର୍ତ୍ତମାନ ବଢ଼ୁଛି, କିନ୍ତୁ ଯେଉଁ ଆପଣ ଗରିବ ଗୁରୁବା ଲୋକ, ଏପରିକି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ଝିଅ ବାହାଘର ପୁଅ ବାହାଘର ମଧ୍ୟ ହଇରାଣ ହେଇଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି।
ହୁଁ ହୁଁ କରିପାରିବେନି।
କାହିଁକିନା ସମସ୍ତ ଇଚ୍ଛା ଥିବ ଝିଅକୁ ଟିକେ କ'ଣ ଦେଇକି ବିଦାୟ କରିବୁ। ମୁଁ ଯୌତୁକ କଥା କହୁନି, ସାମାନ୍ୟ ଯେତିକି ଦେବା କଥା ଦେଇପାରିବେନି।
ହୁଁ ହୁଁ
ଗତକାଲି ବଜେଟ୍ରେ ସେମାନେ ଗୋଟେ ବଡ଼ ଭୁଲ କରିଛନ୍ତି, ଭୁଲ କି ଠିକ୍ ସେ ଭବିଷ୍ୟତକୁ ମୁଁ କହୁଛି ଭୁଲ କରିଛନ୍ତି। ଇନ୍ସୁରାନ୍ସରେ 100% ଫରେନ୍ ଇନଭେଷ୍ଟମେଣ୍ଟକୁ ଆଲାଉ କରିଦେଲେ।
ଆଲାଉ କଲେ। ହଁ,
ଆମର ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଇନ୍ସୁରାନ୍ସର ପ୍ରବଳ ଆବଶ୍ୟକତା ଅଛି। ଆମେ କହୁଛୁ ଯେ ଇନ୍ସୁରାନ୍ସ କ୍ଷେତ୍ରରେ ହେଲ୍ଥ ଇନ୍ସୁରାନ୍ସରେ ଆପଣ GST 18% ନ ଲାଗି ତ ଜିରୋ କରନ୍ତୁ।
ଯେଉଁଟାକି ତାଙ୍କର କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ସେ କଥା ମଧ୍ୟ ଅପିଲ କରିଥିଲେ,
ନୀତିନ ଗଡ଼କରୀ ମଧ୍ୟ କହିଲେ ସେ କଥା, କହିଲେ ଇନ୍ସୁରାନ୍ସରେ ଆପଣ ଆଟଲିଷ୍ଟ ହେଲ୍ଥ ଇନ୍ସୁରାନ୍ସରେ ଆପଣ ଏଟାକୁ ଇଏ GST ହଟେଇ ଦିଅନ୍ତୁ।
ହେଲ୍ଥ ଇନ୍ସୁରାନ୍ସରେ GST ହଟେଇ ଦିଅନ୍ତୁ। ହଁ, ନା
ସେ ହଟେଇଲେନି, ବରଂ ଫରେନ୍ ଇନଭେଷ୍ଟମେଣ୍ଟକୁ ମାନେ ଆପଣଙ୍କର ଅନୁମତି ଦେଇଦେଲେ FDI କି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ 100% ଦେଇଦେଲେ।
ଅନୁମତି ଦେଲେ 100% FDIକୁ।
ଆପଣ ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷରେ ମାତ୍ର 6-7 ହଜାର କୋଟି ଟଙ୍କା ଖର୍ଚ୍ଚ ହେଉନି।
ଇଏ ସରକାର ଗୋଟେ କୁହାଯାଏ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ସରକାର ଜନକଲ୍ୟାଣକାରୀ ଯୋଜନା କରିବା ଦରକାର। ସରକାରଙ୍କର ଏଇ ଯେଉଁ ବିଭିନ୍ନ ସବୁ ଉନ୍ନୟନମୂଳକ ଯୋଜନାରେ ଯେଉଁ ଆପଣଙ୍କର ହ୍ରାସ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ଏଇଟା ଯେଉଁ ଆପଣ ତ କହିଲେ ଆତ୍ମନିର୍ଭର ଭାରତ ନୁହେଁ, ଏଇଟା ଆତ୍ମା
ଆତ୍ମା ସନ୍ତୁଷ୍ଟିକରଣ।
ସନ୍ତୁଷ୍ଟିକରଣ, ଇଏ କ'ଣ ଗୋଟେ ପ୍ରଫିଟ୍ ଓରିଏଣ୍ଟେଡ୍ ସରକାର, ଏଇଭଳି ପ୍ରକାରର ଚିନ୍ତାଧାରା?
ଆପଣ ଦେଖନ୍ତୁ, କାଲି ଯେତେବେଳେ ବଜେଟ୍ ସରିଲା, ଆପଣ ଦେଖିବେ ଷ୍ଟକ୍ ମାର୍କେଟରେ ଘଟୋତି ହେଲା, ଫଲ୍ ହେଲା, ମାନେ ସମସ୍ତଙ୍କର ଫଲ୍ ହେଇଗଲା। ଯେତେ ବ୍ୟାଙ୍କିଂ ସେକ୍ଟର ହୁଅନ୍ତୁ, ଯେତେ ଇନଭେଷ୍ଟର୍ସ ହୁଅନ୍ତୁ, ଯେତେ କର୍ପୋରେଟ୍ ହାଉସ୍ ହୁଅନ୍ତୁ, କିନ୍ତୁ ଦୁଇ ଜଣଙ୍କର ହେଲାନି। ଦୁଇ ଜଣ କି ଆପଣ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି।
ଆମ୍ବାନୀଙ୍କର କମ୍ପାନୀ, ଆଦାନୀଙ୍କର କମ୍ପାନୀ ହେଲାନି। କରୋନା ଟାଇମ୍ରେ ସମସ୍ତେ ଘାଟା ଖାଇଗଲେ, ସାରା ଦେଶ ଘାଟା ଖାଇଗଲା, କିନ୍ତୁ ଏ ଦୁଇ ଜଣଙ୍କର ସମ୍ପତ୍ତି ଡବଲ ହେଇଗଲା। ଇଏ କ'ଣ? ଜନବହୁଳ ଦେଶରେ ପ୍ରତ୍ୟେକ ଲୋକଙ୍କ ହାତକୁ କାମ, ପ୍ରତ୍ୟେକ ଲୋକ କେମିତି ଦୁଇ ପଇସା ରୋଜଗାର କରିବେ ସେଇଥିପାଇଁ ବ୍ୟବସ୍ଥା ହେବା ଦରକାର। ଜିଏସ୍ଟିରେ ଆମେ ବର୍ତ୍ତମାନ କେନ୍ଦ୍ର ସରକାର ଆୟ କେତେ? 18%। ଏଇ ଯେଉଁ 18% ଆୟଟା ଜିଏସ୍ଟି, ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଯେକୌଣସି ପଦାର୍ଥ କିଣୁଛନ୍ତି ବୋଲି ତ ଜିଏସ୍ଟି ଦେଉଛନ୍ତି ନା।
ନିଶ୍ଚୟ।
50 ଲକ୍ଷ କୋଟି ଟଙ୍କାର ଜିଏସ୍ଟି 18% ହେବ, ତାହେଲେ 8-9 ଲକ୍ଷ କୋଟି ଟଙ୍କା ହିଁ ଭାରତବର୍ଷ ଲୋକମାନେ କେନ୍ଦ୍ର ସରକାରଙ୍କ ରାଜକୋଷକୁ ଦେଲେ।
ହ୍ୱେରାଜ କେନ୍ଦୁପତ୍ର ଲିଫ୍ ଉପରେ ଜିଏସ୍ଟି ଛାଡ଼ କରିବାକୁ ନା, ଛାଡ଼ କରିବାର ନାହିଁ।
ଜିଏସ୍ଟି ଛାଡ଼ କରିବାର ନାହିଁ। କେନ୍ଦୁପତ୍ର ଉପରେ ଜିଏସ୍ଟି ଛାଡ଼ କଲେନି। ଆମ ନବୀନ ବାବୁ ବହୁତ ଥର ପାଟି କରିଛନ୍ତି। ନବୀନ ବାବୁ ପ୍ରୋ ପିପୁଲ କାମ ସବୁବେଳେ କରିଛନ୍ତି। ଇଏ ସବୁ ବର୍ତ୍ତମାନ ଝିଣ୍ଟିକା ମାରିକି ବଣି ପୋଷିବା ନୀତିରେ କେନ୍ଦ୍ର ସରକାର ଚାଲିଛନ୍ତି।
ହୁଁ ହୁଁ ହୁଁ
ପୁରା ପିଓରଲି ଝିଣ୍ଟିକା ମାରିକି ବଣି ପୋଷିବା ନୀତିରେ ଚାଲିଛନ୍ତି। ଇଲେକ୍ସନ୍ ଆସିବ, ନାରାବାଜି ଉଠେଇବୁ, ଇଲେକ୍ସନ୍ ଜିତିବୁ, ମାଲ ଖର୍ଚ୍ଚ କରିବୁ, ଚାଲିବ।
ହୁଁ ହୁଁ ହୁଁ
ଆଉ ତ ଇଭିଏମ୍ ଅଛି, ସେ ମଧ୍ୟ ବ୍ଲେସିଂସ୍ ଦେଇଦେବେ।
ହୁଁ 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 ହୁଁ
ଇଭିଏମ୍ ମହାପ୍ରଭୁ।
ହୁଁ
ବଜେଟ୍ ସମ୍ବନ୍ଧରେ ଯେତେ ଶିକ୍ଷିତ ଲୋକ ଭାରତବର୍ଷର, ଯିଏ ସାମାନ୍ୟତମ ଭାରତବର୍ଷ ବି ଦରଦ ଅଛି, ଡିସ୍କସନ୍ କରନ୍ତୁ, ଆଲୋଚନା କରନ୍ତୁ। ଯଦି ଭଲ ହେଇଛି ସ୍ୱାଗତ କରନ୍ତୁ, ଯଦି ଖରାପ ହେଇଛି ବିରୋଧ କରନ୍ତୁ।
ହୁଁ ହୁଁ ତାମାନେ 12 ଲକ୍ଷ ଟଙ୍କା ଦେହରେ ଭାସି ନ ଯାଆନ୍ତୁ, ତାର ଭିତର କଥାଟା ଅନୁଶୀଳନ କରିବା ଦରକାର।
12 ଲକ୍ଷ, 12 ଲକ୍ଷ, 12 ଲକ୍ଷ ଟଙ୍କାରେ ଟଙ୍କା 50-60 ହଜାର, 70 ହଜାର ଆମେ ଛାଡ଼ ପାଇବୁ।
ହଁ ହଁ
କିନ୍ତୁ ଯଦି ମୁଁ ଡାଲି, ଚିନି, ଚାଉଳ, ତେଲ, ଲୁଣ, ଲଙ୍କା, ଜିରା, ଚପଲ, ଟୋପି, ଡ୍ରେସ୍ କିଣିବି, ସେଥିରେ ଇଏ ବର୍ଷକୁ 70,000, ସେ ମାସକୁ 70,000 ପଳେଇଥିବ ଅଧିକା।
ପରୋକ୍ଷ କରଠୁ ଆରମ୍ଭ କରି ତାର ନ୍ୟାଚୁରାଲି।
ଅଧିକ ପଳେଇଥିବ।
ହୁଁ ହୁଁ
ଗୋଟେ ପଟେ ଡବଲ ଇଞ୍ଜିନ୍ କି ଟ୍ରିପୁଲ୍ ଇଞ୍ଜିନ୍ କି କେତେ ଇଞ୍ଜିନ୍, ଶୋଷଣଟା ଜୋର ହେଉଛି, ଆଉ ଗୋଟେ ପଟେ ଅଳ୍ପ ଟିକେ ଟିକେ ଛିଞ୍ଚି ଦେବେ।
ହୁଁ
ବଜେଟ୍ ଘୋଷଣା କରିବା କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷ ଶେଷରେ କେତେ ଖର୍ଚ୍ଚ ହେଉଛି, କେତେ ରିଆପ୍ରୋପ୍ରିଏସନ୍, ତାକୁ ଖାଲି ବାହାର କରିଦେବେ ହିସାବ କରିକି।
ଏ କଥା ଆପଣ ଥରେ ବିଧାନସଭାରେ ମଧ୍ୟ ଉଠେଇଥିଲେ।
ଏବେ ବି କହୁଛି, 10,000 କୋଟି ଟଙ୍କା ତୁମକୁ ଦେଲୁ, ଆମ ପାଖରେ ସେତିକି ମ୍ୟାନ୍ ପାୱାର ନାହିଁ 10,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ। କିନ୍ତୁ ବଜେଟ୍ ଯେଉଁଦିନ ପଢ଼ା ହେବ, 10,000 କୋଟି ଟଙ୍କା ଆମେ ଓଡ଼ିଶାକୁ ଦେଲୁ। ଯଦି 2014ରୁ 2025, 11 ବର୍ଷ ଭିତରେ ତମ ହିସାବରେ ଲକ୍ଷେ କୋଟି ଉପରୁ ଦେଲଣି, ତାର ଭିଜିବିଲିଟି କାହିଁ?
ନ୍ୟାଚୁରାଲି ଦେଖେଇବା କଥା ନିଶ୍ଚୟ।
ଭିଜିବିଲିଟି କାହିଁ?
ଗୋଟେ
ଭିଜିବିଲିଟି କାହିଁ ମୋତେ ଆପଣ ଦେଖେଇଲେ? କହିଲେ ଯେଉଁ ଚଷମାଟା ପିନ୍ଧିଛନ୍ତି, ଗୋଟେ ପଟେ ସ୍ୱଚ୍ଛ ଲେଖା ହେଇଛି ଆଉ ଗୋଟେ ଭାରତ ଲେଖା ହେଇଛି। ଯେଉଁ ପଟେ ସ୍ୱଚ୍ଛ ଦେଖିବ ସେଠି ଭାରତ ନଥିବ, ଭାରତ ଦେଖିବ ସେପଟେ ସ୍ୱଚ୍ଛ ନଥିବ। ଏଇଟା ହେଲା ତାଙ୍କ ସ୍ୱଚ୍ଛ ଭାରତ।
ସିଏ ଯେଉଁଭଳି ପ୍ରକାର ସ୍ଲୋଗାନ ବର୍ତ୍ତମାନ ସରକାର ତରଫରୁ ବିଜେପି ପକ୍ଷରୁ ଦିଆଯାଉଛି, ଗରିବ ମଧ୍ୟବିତ୍ତଙ୍କୁ ଇଏ ବରଦାନ ସଦୃଶ ବଜେଟ୍, ଆପଣ ଏ ବଜେଟକୁ 10ରୁ କେତେ ମାର୍କ ଦେବେ?
ସିଏ କ'ଣ ପରୀକ୍ଷାର୍ଥୀ ନା ମୁଁ ତାଙ୍କର ପରୀକ୍ଷକ? ମୁଁ ସେ ମାର୍କ ଫାର୍କ ଦେବନି। ଓଡ଼ିଶା ସରକାର ଯେଉଁ 2,65,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କଲେ, ଆପଣଙ୍କ ଗଣମାଧ୍ୟମ କହୁଛନ୍ତି ଏତେ ପର୍ଯ୍ୟନ୍ତ 30% ଖର୍ଚ୍ଚ ହେଇନାହିଁ। ଏବଂ କେନ୍ଦ୍ର ସରକାର ଯେଉଁ ବଜେଟ୍ କଲେ, ଟିକେ ଗୋଟେ ମିନିଟ୍ ଆଜ୍ଞା।
ନାଇଁ, 50% ଖର୍ଚ୍ଚ ହେଇଛି ଡିସେମ୍ବର 2024 ସୁଦ୍ଧା। 50% ଖର୍ଚ୍ଚ ହେଇଛି ବୋଲି ଦର୍ଶାଇଛନ୍ତି ପ୍ରି ବଜେଟ୍ କନସଲଟେସନ ମିଟିଂରେ ଦର୍ଶାଇ
ଆଜ୍ଞା, 50% ଖର୍ଚ୍ଚ ହେଇଥିଲା, ଆମେ ମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବୁ।
ସେ ଅର୍ଥ ବିଭାଗ ଦେଇଛି।
କେଉଁଠି ଗୋଟେ କୌଣସି ଗାଁର ରାସ୍ତାରେ ଗାଣ୍ଡୁଏ ମାଟି ପଡ଼ିନି କି କେଉଁ ସହରାଞ୍ଚଳରେ କାମ ହେଇନି, ସବୁ ଠପ୍ ହେଇକି ପଡ଼ିଛି। ଆଙ୍କ ଖର୍ଚ୍ଚଟା କେମିତି କରିଦେଲେ କି?
ତାମାନେ ଆପଣ କହୁଛ
ହଁ, ଯଦି ପୁରୁଣା କାମର ବିଲ୍ ଫିଲ୍ କରିକି ଖର୍ଚ୍ଚ ଦେଖେଇଥିବେ ମୁଁ କହିପାରିବିନି, କିନ୍ତୁ ନୂଆ କାମ କିଛି ହେଇନି। ଏବଂ କେନ୍ଦ୍ର ସରକାର ଯେଉଁ ଅଛନ୍ତି ସେମାନଙ୍କୁ ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ତମେ ଏଇ ଯେଉଁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ପଇସା ରିଲିଜ୍ ନ କରିକି ଏବେ ବଜେଟ୍ ସରିଲା ତ ପ୍ଲେସ୍ କଲ, ତାକୁ ବଜେଟ୍ ଯେଉଁଦିନ ପାର୍ଲାମେଣ୍ଟରେ ପାସ୍ ହେବ ତା ମାସେ ଭିତରେ ପଇସାଟା ରାଜ୍ୟମାନଙ୍କୁ ଦେଇଦିଅ, ବରଂ କିଛି ଖର୍ଚ୍ଚ ହେବ।
ହଁ ହଁ ହଁ
ତମେ ବର୍ଷ ଶେଷକୁ ଦେଉଛ, ଠିକ୍ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଦେଉଛ, ପୁଣି ତାକୁ ପୁଣି ରିଆପ୍ରୋପ୍ରିଏସନ୍ କରିଦେଉଛ,
ଏଇଟା ଗୋଟିଏ ହଁ ହଁ, କ'ଣ ନା ଆଉ ଖର୍ଚ୍ଚ କରିପାରିବେନି, ରାଜ୍ୟ ଉପରେ ଦୋଷ ଲଦିବେ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମିଳିଲାନି, ତେଣୁ ବଜେଟ୍ ଅର୍ଥ ଫେରିଗଲା।
ନାହିଁ ପୁଣି ତାକୁ ନେକ୍ସଟ ରିଆପ୍ରୋପ୍ରିଏସନ୍ କରିକି କହୁଛ ଆମେ ଏତିକି ପୁଣି ଦେଲୁ।
ହଁ ହଁ ହଁ
ଏଇଟା ଗୋଟେ ହେଉଛି ଗିମିକ୍, ଏଇଟା ହେଉଛି ଜଗଲାରି।
ମାନେ ଆପଣଙ୍କ ସରକାର ଥିଲାବେଳେ ଏଇ ଧାରା ବି ଚାଲି ଆସୁଛି।
ଆଜ୍ଞା, ସେମାନେ ତ ଦିଅନ୍ତିନି ଆଉ ତାଙ୍କର ତ ମାପକାଠି ଗୋଟେ, ଆମ ସରକାର କ'ଣ, ତାଙ୍କ ସରକାର କ'ଣ? ହଉ ହେଲା, ଡବଲ ଇଞ୍ଜିନ୍ ସରକାର, ଆଶା କରିବୁ ଏମାନେ ଆଗୁଆ ପଇସା ନେଇ ଆସିବେ।
ଏତିକି ଆଶା।
ଏଇଟା ତାଙ୍କୁ ଚ୍ୟାଲେଞ୍ଜ ବି ରହୁ, ଆଶା କରୁଛୁ ଚ୍ୟାଲେଞ୍ଜ ବି ରହୁ।
ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ, ଆପଣ ଏତେ ବିସ୍ତୃତ ଭାବେ ଅନୁଶୀଳନ କରିକିରି ଆପଣ ବହୁମୂଲ୍ୟ ସମୟ ଦେଇକରି ଆଲୋଚନା କଲେ। ତ କେନ୍ଦ୍ର ବଜେଟକୁ ନେଇକରି ଯାହା ଆଶା ଥିଲା, ଯାହା ଯେଭଳି ପ୍ରକାରର ଗୋଟେ ମଧ୍ୟବିତ୍ତ ବା ଗରିବମାନଙ୍କ ପାଇଁ ଗୋଟେ ଯେଉଁ ଆଶା ଥିଲା, ସେଭଳି କୌଣସି ଲାଗୁନାହିଁ। ଡବଲ ଇଞ୍ଜିନ୍ ସରକାର ଯେହେତୁ ଓଡ଼ିଶାରେ, ଅରୁଣ ବାବୁଙ୍କର କହିବା କଥା ଯେତି କେନ୍ଦ୍ରକୁ ଓଡ଼ିଶା ପାଇଁ କେନ୍ଦ୍ରରୁ ଅଧିକ ପଇସା ଟାଣି ଆଣିବେ, ତାହେଲେ ନିଶ୍ଚିତ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ବିରୋଧୀ ଦଳ ମଧ୍ୟ ପଛେଇବ ନାହିଁ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।